ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ସୋନପୁର ଜିଲ୍ଲାରେ ନିର୍ବାଚନ ଚାଲିଛି। ଲୋକମାନେ ଲମ୍ବା ଲାଇନ୍ରେ ଅଛନ୍ତି। ଆମେ ଯେଉଁ ଆସିକି ପହଞ୍ଚିଛୁ ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଉଦୟପଦର ଗାଁରେ, ସେ ଗାଁରେ ନିଜେ ପଦ୍ମନାଭ ବେହେରାଙ୍କ ଗାଁ, ସେ ନିଜେ ମତଦାନ ସାବ୍ୟସ୍ତ କରିକି ଯାଇଛନ୍ତି। ତାପରେ ଏଠାରେ ଦେଖିବାକୁ ମିଳୁଛି ମହିଳାମାନଙ୍କର ଲମ୍ବା ଲାଇନ୍ ଲାଗି ରହିଛି ଭୋଟ ଦେବା ପାଇଁ। ମତଦାନ, ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଖୁସିରେ ଲୋକେ ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏସବୁକୁ ନେଇ କେଉଁ ପ୍ରକାର ସେମାନେ ଖୁସି ଅନୁଭବ କରୁଛନ୍ତି, କ'ଣ କହୁଛନ୍ତି, ଆସନ୍ତୁ ପଚାରି ବୁଝିବା। ହଁ ମା, କେନ୍ତା ଭୋଟ ଦେବା ଲାଗି ଆଇଛ, କେତେ ଖୁସି ଲାଗୁଛେ? ନୂଆ ଭୋଟ ଦଉଥିବ, କାଣା କର୍ମା?
ମୁଁ ପହଲା କରି ଭୋଟ ଦଉଛେଁ, ମୋତେ ବହୁତ ଖୁସି ଲାଗୁଛେ। ଯେନ୍ ସରକାରଟେ ହେବା, ସେ ସରକାର ସମକୁ ଭଲ୍ କରି ସମାନ କରି ଦେଖୁଥିବା। ଘର ସମକୁ ମାଟି ଘର ଯେନ୍ ହେଇଛେ, ସମକୁ ପକ୍କା ଘର ଦେବା। ଆର୍ ପାଣି ଯାର୍ ଯାର୍ ଏରିଆରେ ନାଇଁ ଲାଗି ସମକୁ ଦିଆ ପଡ଼ବା।
କେତେ ଖୁସି ଲାଗୁଛେ ଭୋଟ ଦେଇକି?
ବହୁତ ଖୁସି ଲାଗୁଛେ।
ହଁ ମ୍ୟାଡ଼ାମ୍, ଭୋଟ ଦେବା ଲାଗି ଆସିଛନ୍, କେତେ ଖୁସି ଲାଗୁଛେ? କେନ୍ତା ଲୋକ ଦେଖିକିରି ଭୋଟ ଦେବେ?
ଯିଏ ଭଲ୍ ଦେଖୁଥିବା ସରକାର, ଯିଏ ଯାହାକୁ ସବୁ ଭଲ୍ ଦେଖୁଥିବା, ପାନି କାଞ୍ଜି ବି ସବୁ ସୁବିଧା ହେବାର୍ କଥା, ଘର ବି ଦେଉଥିବାର୍ କଥା।
ଆପଣଙ୍କର ଇନୁ ବିଧାୟକ ପଦ୍ମନାଭ ବେହେରା ନିଜେ ଭୋଟ ଦେଇଛନ୍, ସେ କହୁଛନ୍ ସମସ୍ତେ ଆସିକିରି ଭୋଟ ଦଉନ୍ ବୋଲି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଯାହା ଶୁଣୁଥିଲେ, ଏଠାରେ ଲୋକଙ୍କର ମତ ରହିଛି, ମହିଳାମାନଙ୍କର ମତ ରହିଛି, ବହୁତ ଖୁସି ଅଛନ୍ତି। କିଛି ମହିଳା ଭୋଟରମାନେ ଏଠାରେ ଠିଆ ହେଇଛନ୍ତି ଏବଂ ଲମ୍ବା ଲାଇନରେ ଏଠାରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ଏମାନଙ୍କର କହିବା କଥା, ଯେଉଁ ଲୋକ ଏଇ ଅଞ୍ଚଳର ଉନ୍ନତି କରିବ, ଏମାନଙ୍କର ସୁବିଧା ଅସୁବିଧାରେ ଠିଆ ହେବ, ସେମାନେ ଭୋଟ ଦେବେ ବୋଲି କହୁଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବେ ବୋଲି କହୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।